ବାପା ଥିଲେ ଶିକ୍ଷକ, ପୁଅ ଗଢିଲେ ଶିକ୍ଷାର ବିରାଟ ପାଠଶାଳା। ଇଂରାଜୀରେ ଦୁର୍ବଳ ଥିଲେ ବାୟଜୁସର ପ୍ରତିଷ୍ଠାତା, ଏବେ 3.3 ବିଲିୟନ ଡଲାରର ମାଲିକ। ବାୟଜୁସ୍ ଆପ୍ ବିଷୟରେ ଆପଣ ନିହାତି ଜାଣିଥିବେ। ଶିକ୍ଷା ପାଇଁ ଆରମ୍ଭ ହୋଇଥିବା ଏହି ଆପ୍ ଖୁବ୍ କମ୍ ସମୟ ମଧ୍ୟରେ ଲେଖିଛି ସଫଳତାର କାହାଣୀ। କିନ୍ତୁ ବାଇଜୁସ୍ ଆପ୍ର ପ୍ରତିଷ୍ଠାତା କିଏ ଆପଣ ଜାଣିଛନ୍ତି କି? ବାଇଜୁ ରବୀନ୍ଦ୍ରନ ହେଉଛନ୍ତି ଏହି ଆପ୍ର ପ୍ରତିଷ୍ଠାତା। ଟ୍ୟୁସନରୁ ଆରମ୍ଭ କରିଥିଲେ ବାଇଜୁସ୍ର ଚିନ୍ତା। ଗୋଟିଏ ସ୍ଥାନରୁ ଅନେକ ପିଲାଙ୍କୁ ଶିକ୍ଷା ଦେବାର ପ୍ରୟାସରୁ ଅନଲାଇନ୍ ଆପ୍ ବାଇଜୁସ୍ ହୁଏ ଆରମ୍ଭ। କେରଳର କନ୍ନୁର ଜିଲ୍ଲାର ଉପକୂଳବର୍ତ୍ତୀ ଗ୍ରାମ ଅଜିକୋଡେରୁ ଆରମ୍ଭ ଏହି ଯାତ୍ରା ଏବେ ସାରା ଦେଶରେ ବିଛାଇଛି ନିଜର ନେଟୱାର୍କ। ରବୀନ୍ଦ୍ରନଙ୍କ ବାପା ମା ଥିଲେ ଶିକ୍ଷକ, ତେଣୁ ସେ ମଧ୍ୟ ଶିକ୍ଷକତା ଶିଖିଥିଲେ ଅଳ୍ପ ବହୁତ। କିନ୍ତୁ ପିଲାବେଳେ ରବୀନ୍ଦ୍ରନଙ୍କୁ ସ୍କୁଲ ଯିବାକୁ ପସନ୍ଦ ନଥିଲା। ତେଣୁ ସେ ସ୍କୁଲ ପରିବର୍ତ୍ତେ ଫୁଟବଲ ଖେଳିବାକୁ ଅଧିକ ପସନ୍ଦ କରୁଥିଲେ ଆଉ ଘରେ ନିଜ ପାଠ ପଢୁଥିଲେ। ରବୀନ୍ଦ୍ରନ ତାଙ୍କ ପିତାଙ୍କଠାରୁ ଗଣିତ ଶିକ୍ଷା କରିଥିଲେ। ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବା ପରେ ବହୁ ବର୍ଷ ଧରି ସେ ଏକ ସିପିଂ ଫାର୍ମରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ କିଛି ବର୍ଷ ପରେ ଏକ ଅପ୍ରତ୍ୟାଶିତ ଘଟଣା ତାଙ୍କୁ ଇଞ୍ଜିନିୟରିଂରୁ କରିଥିଲା ଶିକ୍ଷକ। ପ୍ରଥମେ ସେ ତାଙ୍କର କିଛି ବନ୍ଧୁଙ୍କୁ ଦେଉଥିଲେ ଶିକ୍ଷା। ଏମିତିକି ସେମାନେ ସଫଳତାର ସହ ମ୍ୟାନେଜମେଣ୍ଟ ପ୍ରବେଶିକା କ୍ୟାଟ୍ ପରୀକ୍ଷାରେ ହୋଇଥିଲେ ଉତ୍ତୀର୍ଣ୍ଣ। ଏହାପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରବୀନ୍ଦ୍ରଙ୍କ ପାଖକୁ ଅଧ୍ୟୟନ ପାଇଁ ଆସିଥିଲେ ଏବଂ ଦିନକୁ ଦିନ ବଢ଼ିଲା ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଚାହୁଁ ଚାହୁଁ ଅଳ୍ପ ସମୟ ମଧ୍ୟରେ ଲୋକପ୍ରିୟ ହୋଇଗଲେ ବାୟଜୁସ୍। ରବୀନ୍ଦ୍ରନ ଏପରି ପ୍ରସିଦ୍ଧ ହୋଇଗଲେ ଯେ ସେ ଚାକିରି ଛାଡ଼ିବାକୁ ନେଲେ ନିଷ୍ପତ୍ତି। ଏହାପରେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆରମ୍ଭ କରିଥିଲେ। କିନ୍ତୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରୁ ବିଭିନ୍ନ ସହରକୁ ଯାଇ ପଢ଼ାଇବା ତାଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ ସ୍ଥିର କଲେ ଯେ ଗୋଟିଏ ସ୍ଥାନରେ ବସି ଇଣ୍ଟରନେଟ୍ ମାଧ୍ୟମରେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ। ଏହାପରେ ରବୀନ୍ଦ୍ରନ 2015ରେ ବାଇଜୁସ୍ର ଲର୍ଣ୍ଣିଂ ଆପ୍ ଲଞ୍ଚ କଲେ। ଆଜିକା ଦିନରେ କୋଟି କୋଟି ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଦେଶ ବିଦେଶର ବଡ଼ ବଡ଼ ନିବେଶକ ବି ଏହି ଆପ୍ରେ ଇନଭେଷ୍ଟ କରୁଛନ୍ତି। ତେବେ ଗୋଟିଏ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯିଏ କୋଟି କୋଟି ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ଶିକ୍ଷା ଦେଉଛନ୍ତି, ସେ ପିଲାଦିନେ ଇଂରାଜୀରେ ଦୁର୍ବଳ ଥିଲେ। କ୍ରିକେଟ କମେଣ୍ଟ୍ରି ଶୁଣି ଶୁଣି ହିଁ ଶିଖିଥିଲେ ଇଂରାଜୀ। ଏବେ ସେଇ ଛାତ୍ରଛାତ୍ରୀଙ୍କୁ କ୍ୟାଟ୍ ପରୀକ୍ଷା, ସିଭିଲ ସର୍ଭିସ ପରୀକ୍ଷା, ଜେଇଇ, ନିଟ୍ ସହ ସ୍କୁଲ ପାଠ୍ୟକ୍ରମର ଅନଲାଇନ୍ କୋଚିଂ ପ୍ରଦାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।